କେବେ ମିଳିବ ଚିଣ୍ଟୁଙ୍କୁ ନ୍ୟାୟ? ହତ୍ୟାର 5 ଦିନ ପରେ ବି ପୁଲିସର ହାତ ଖାଲି। କିଏ ଏବଂ କାହିଁକି ଚିଣ୍ଟୁକୁ କଲା ହତ୍ୟା? ରାଜଧାନୀ ଛାତି ଉପରେ ରକ୍ତ ହୋଲି ଖେଳିଥିବା ହତ୍ୟାକାରୀ ଗଲେ କୁଆଡ଼େ? ଭୁବନେଶ୍ୱର ସ୍ଥିତ ପ୍ରେସ୍ ଛକରେ ଦୁର୍ବୃତ୍ତମାନେ ଆସିଲେ, ହତ୍ୟା କଲେ, ଚାଲିଗଲେ, ଯାହାର ଟେର୍ ପାଉନି ପୁଲିସ। ପ୍ରଥମେ କଥା କଟାକଟି, ପରେ ବଚସା, ବଚସାରୁ ଗଣ୍ଡଗୋଳ, ଶେଷରେ ଗଣ୍ଡଗୋଳରୁ ବୀଭତ୍ସ ହତ୍ୟା। ହତ୍ୟାର 5 ଦିନ ପରେ ବି ପୁଲିସ କାହିଁକି ହତ୍ୟାକାରୀକୁ ଗିରଫ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗାଡ଼କଣାବାସୀ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ଦୀର୍ଘ 3 ଦିନ ହେଲା ଯେଉଁ ଚିଣ୍ଟୁକୁ ଅକାରଣରେ ମର୍ଡ଼ର କରାଯାଇଛି ଏହି ସ୍ଥାନରେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ତାଙ୍କ ତତ୍ପରତା ଦେଖାଯାଇ ନାହିଁ। ପୋଲିସର ତତ୍ପରତା ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ। ତେଣୁ ପୋଲିସ ସେ ମୁଖ୍ୟ ଆସାମୀକୁ କେମିତି ଗିରଫ କରିବେ, ସେଥିପାଇଁ ଆମର ଦାବି।
ଭାବରେ ଏକ ସମ୍ବେଦନଶୀଳ ଘଟଣା। ଆଜକୁ ଦୀର୍ଘ 4 ଦିନ ତଳେ ଏଭଳି ପ୍ରେସ୍ ଛକ ଭଳି ଏକ ଜନବହୁଳ ସ୍ଥାନରେ ଆମ ଗ୍ରାମର ଗୋଟେ ନିରୀହ ପିଲାଟିକୁ ଛୁରୀ ଭୁସି ମାରି ଦିଆଗଲା, ଯାହାକି ଆମ ଗାଁ ଗ୍ରାମବାସୀମାନେ ଅତ୍ୟନ୍ତ କ୍ଷୁବ୍ଧ। ଏଠିରେ 4 ଦିନ ହେଲା ଆମ ଗ୍ରାମବାସୀ ଆଖିକୁ ନିଦ ନାହିଁ, କିନ୍ତୁ ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। ମୁଖ୍ୟ ଆସାମୀ ଯିଏ ନିଲୁ ଏପର୍ଯ୍ୟନ୍ତ ମଧ୍ୟ ଫେରାର ଅଛି, ତାକୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ତେଣୁ ଆମର ଦାବି ହେଉଛି ଏ ଯେଉଁ KTM ସୋରୁମ୍ର ମାଲିକ ଯିଏ, ତାଙ୍କର ସମ୍ପୃକ୍ତି ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି।
ଏଇ ପ୍ରେସ୍ ଛକରେ ଏଇ ଜାଗାରେ ଚିଣ୍ଟୁର ହତ୍ୟା ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ଅପରାଧୀକି ଧରାଯାଇ ନାହିଁ। ତେଣୁ ଗ୍ରାମବାସୀ ତରଫରୁ ରାସ୍ତାରୋକ ଦେଖିପାରୁଛନ୍ତି। କିନ୍ତୁ ଗୋଟିଏ କଥା, ଏଇ ଯେଉଁ ଆନ୍ଦୋଳନ ହେଉଛି, ଯେଉଁ ରାସ୍ତାରୋକ ହେଇଛି ଚିଣ୍ଟୁର ପରିବାରକୁ କ୍ଷତିପୂରଣ ଦାବିରେ ଏବଂ ଯେଉଁ ଲୋକ ତାକୁ ମାରିଛି ଯେଉଁ ଆରେଷ୍ଟ ଦାବିରେ ଆପଣ ଦେଖୁଛନ୍ତି ରାସ୍ତା ଉପରେ ଆନ୍ଦୋଳନ ଚାଲିଛି। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।